ଗଜପତି ମହାରାଜା ଆସିବେ, ଆଦ୍ୟ ସେବକ ଛେରା ପହଁରା କରିବେ। ଏଇଠି ଗୋଟିଏ କଥା ଅଛି, ଏଇଠି ଗୋଟିଏ ପ୍ରଶ୍ନ ଅଛି। ଗଜପତି ମହାରାଜା ଯେତେବେଳେ ଆସନ୍ତି ଛେରା ପହଁରା କରିବା ପାଇଁ, ସେ ଗୋଟିଏ ନାନ୍ଦି ସୁଖୀ ଶ୍ରାଦ୍ଧ କରିକିରି ଆସନ୍ତି। ନାନ୍ଦି ମୁଖୀ, କ୍ଷମା କରିବେ, ନାନ୍ଦି ମୁଖୀ ଶ୍ରାଦ୍ଧଟିଏ କରିକି ଆସନ୍ତି ଛେରା ପହଁରା କରିବା। ଇଏ କଣ ଏ ନାନ୍ଦି ମୁଖୀ ଶ୍ରାଦ୍ଧ, କାହିଁକି ଗଜପତି କରନ୍ତି? ଆମ ସହିତ ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ ଅଛନ୍ତି, ସେ ସମ୍ପର୍କରେ ଅଧିକ ଜିଜ୍ଞାସା ମୋଚନ କରିବେ।
ଓମ୍ ତେନ ଜେନେହ କୃଷ୍ଣା ବସନ ବିତରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନର୍ଥାନ କରୁଣା ମଧିପତି ବିହିତାଂ ଯୋ ଜୁହାବାହବାଗ୍ନୌ ସତ୍ୟାମର୍ତ୍ୟାନୟୋ ଯୋ ଭୁବ ମମରତରୁ ସ୍ୱର୍ଗତୋ ନର୍ଗଳଜା ହନ୍ତା ଦନ୍ତା ବଳାର୍ଥେ ସପରମ ପୁରୁଷୋ ସନ୍ତତ ସନ୍ତନତୁ। କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ଚରଣ ପଙ୍କଜରେ ସହସ୍ର କୋଟି ପ୍ରଣିପାତ। ଓହୋ କି ଦୃଶ୍ୟ, ଓହୋ ଭାଗ୍ୟ, ଆମମାନେ ଏକାଠି ହେଇଛେ, ଭକ୍ତ ଆଉ ଭଗବାନ ଏକାଠି। ଏଇ ଯେଉଁ ରୂପ, ଏଇ ଯେଉଁ ଚିତ୍ର, ଏଇ ଯେଉଁ ମୁହୂର୍ତ୍ତ, ଏ ନାହିଁ ନଥିବାର ମୁହୂର୍ତ୍ତ। ଭକ୍ତ ଭଗବାନ ଏକାଠି। ଆମେ ହଜାର ହଜାର ଥର ମନ୍ଦିରକୁ ପ୍ରବେଶ କରୁଛେ ସତ, କିନ୍ତୁ ଆଜିର ଯେଉଁ ଦର୍ଶନ, ଇଏ ହେଉଛି ଅପୂର୍ବ ଦର୍ଶନ। ଗୋଟିଏ ପଟେ ସହସ୍ର ସହସ୍ର ଜନତା, ଆଉ ଗୋଟେ ସମସ୍ତଙ୍କର ଜନତା ଜନାର୍ଦ୍ଦନ ରଥରେ ଆରୂଢ଼ ହୋଇ ବସିଛନ୍ତି। ଅପରୂପ ନପଟ କେତେ ଦେଖନ୍ତୁ, ଫୁଲ ମସ୍ତକରେ ଫୁଲ ଲାଗିଛନ୍ତି, ସେ ମସ୍ତକ ପୁଷ୍ପ, ତାପରେ ନାସାରେ ଲାଗିଛନ୍ତି ଯୋଉ ନାକ ଚଣା, ତାପରେ ଗଳାରେ ରହିଛି ଗଳା ମାଳା, ଅଧରେ ରହିଛି ଅଧର ମାଳା, ପୟରେ ରହିଛି ପୟର ମାଳା, ହାତରେ ପୁଷ୍ପ, ଦେହ ଚତୁର୍ଦିଗ ପୁଷ୍ପମୟ ହେଇଛନ୍ତି। ଏକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏହାଙ୍କ ପାଖରେ ଛେରା ପହଁରା କରିବାକୁ ଆସୁଛନ୍ତି। ପହଣ୍ଡି, ଛେରା ପହଁରା, ରଥଯାତ୍ରା, ଏ ତିନି ଭାଗରେ ବିଭକ୍ତ ହେଉଛନ୍ତି ରଥଯାତ୍ରାର ଚିତ୍ର। ତେଣୁ ଏ ପ୍ରଥମ ସରିଯାଇଛି ପହଣ୍ଡି, ଚିତା ଲାଗି ଯାଇଛନ୍ତି। ଶ୍ରୀମନ୍ଦିରର ନାୟକ ଜଗତଗୁରୁ ଶଙ୍କରାଚାର୍ଯ୍ୟ 108 ଶ୍ରୀ ଥିବା ଶଙ୍କରାଚାର୍ଯ୍ୟ ଆସି ଦର୍ଶନ କରି ଚାଲି ଯାଇଛନ୍ତି, ଦେଖି ଦେଇଛନ୍ତି, ପରୀକ୍ଷା କରିଛନ୍ତି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ଚକାଡୋଳା। ଆସିଲେ ଗଜପତି, ବୀରଶ୍ରୀ ଗଜପତି, ବିଜଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳେବର୍ଗେଶ୍ୱର ବିରାଜ ବୀରାବର ବିରଚି ଆସୁଛନ୍ତି। ଏଇ ଯେଉଁ ଗଜପତି ଆସୁଛନ୍ତି, ଏ ଗଜପତିଙ୍କର ସ୍ୱତନ୍ତ୍ର ଜିନିଷ। ଏ ଗଜପତି କିଏ? ସେ ହେଉଛନ୍ତି ପ୍ରଭୁଙ୍କର, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ତେଣୁ ଇଏ ଚଳନ୍ତି ପ୍ରତିମା ଯେତେବେଳେ ମଇଲମ ମାଳ ଫୁଲ ଲାଗିଗଲାଣି, ସମସ୍ତ କଥା ସରିଗଲାଣି, ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦର୍ଶନ କରି ଚାଲିଗଲା ପରେ ଇଏ ପ୍ରଶାସନ ତରଫରୁ ଜନୈକ ପଦାଧିକାରୀ, ଶ୍ରୀମନ୍ଦିର କମାଣ୍ଡର, ବରକନ୍ଦାଜ ପୋଲିସ, ସରକାରୀ ପୋଲିସ ନଅରକୁ ଯାଇ ବିଧିବଦ୍ଧ ଭାବରେ ଗଜପତି ମହାରାଜାଙ୍କୁ ଛେରା ପହଁରା ଆସିବା ପାଇଁ ଖବର ପଠାଇଲା ପରେ, ଖବର ପାଇବା ସଙ୍ଗେ ସଙ୍ଗେ ଗଜପତି ମହାରାଜ ଶୁକ୍ଳ ରଙ୍ଗର ଚୁଡ଼ିଦାର, କୁର୍ତ୍ତା, ପଗଡ଼ି, ଖଣ୍ଡା, ଗଳାରେ କୌସ୍ତୁଭ ମାଳା ଇତ୍ୟାଦି ପରିଧାନ କରି ସମ୍ପୂର୍ଣ୍ଣ ରାଜକୀୟ ବେଶରେ ଆସୁଛନ୍ତି। ଏଥି ପୂର୍ବରୁ ଗଜପତି ମହାରାଜା ସେଦିନ ଉପବାସ ରହନ୍ତି, ଶ୍ରୀନଅରର କନକ ଦୁର୍ଗାଙ୍କଠାରେ ମଙ୍ଗଳାର୍ପଣ କରନ୍ତି ଏବଂ ଏଇଠି ନାନ୍ଦିମୁଖୀ ଶ୍ରାଦ୍ଧ କରନ୍ତି। ଅର୍ଥାତ୍ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଏ, ତାହାକୁ ନାନ୍ଦିମୁଖୀ ଶ୍ରାଦ୍ଧ କହନ୍ତି। ଆମ ସନ୍ତୋଷ ସୁଶାନ୍ତ ବାବୁ ପଚାରୁଥିଲେ ଯେଉଁ ନାନ୍ଦିମୁଖୀ ଶ୍ରାଦ୍ଧ, ଇଏ ଶ୍ରାଦ୍ଧ ହେଉଛି ଆନନ୍ଦ ବର୍ଦ୍ଧନ କରିବା ପାଇଁ ପୂର୍ବ ପୁରୁଷଙ୍କୁ ଇଏ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତି ଏବଂ ଶ୍ରାଦ୍ଧ କଲା ପରେ ଗଜପତି ମହାରାଜା ଆସୁଛନ୍ତି।